ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟାଠାରେ ଭାରତ ରତ୍ନ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି ଓ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଭାରତରେ ପାସ୍ ହୋଇଥିବା କୃଷି ବିଲ୍କୁ ବିରୋଧ କରି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ କିଷାନ ଅଧିକାର ଦିବସ ଓ ସତ୍ୟାଗ୍ରହ ପାଳନ କରାଯାଉଛି ଓ କୋଭିଡ-19କୁ ଆଖି ଆଗରେ ରଖି କଂଗ୍ରେସ ପ୍ରାର୍ଥୀ ତରଫରୁ ମାସ୍କ ବଣ୍ଟନ କରାଯାଇଥିଲା। ସାମାଜିକ ଦୂରତା ଅନୁସାରେ ତେନ୍ତୁଳିଖୁଣ୍ଟି ବ୍ଲକରେ 200ରୁ ଅଧିକ ଇନ୍ଦିରା ପ୍ରେମୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ନବରଙ୍ଗପୁର ଜିଲ୍ଲା ସଭାନେତ୍ରୀ ପି ନାଗାରତ୍ନମ, ପୂର୍ବତନ ପ୍ରଦେଶ କଂଗ୍ରେସ ସମ୍ପାଦକ ଶ୍ରୀ ସରୋଜ କୁମାର ପାତ୍ର, ବ୍ଲକ ଯୁବ ସଭାପତି ଦିଲ୍ଲୀପ ପ୍ରଧାନୀ, ପ୍ରହ୍ଲାଦ ହିଆଲ ଓ ଅମଲାଭଟ୍ଟା ପଞ୍ଚାୟତ ସଭାପତି ବୃନ୍ଦାବନ ବିଷୋୟୀଙ୍କ ସମେତ ବହୁ କଂଗ୍ରେସ ପ୍ରେମୀ ଉପସ୍ଥିତ ଥିଲେ। ଏହି ସଭାରେ ଇନ୍ଦିରା ପ୍ରେମୀମାନେ ଇନ୍ଦିରା ଗାନ୍ଧୀଙ୍କ ଫଟୋରେ ପୁଷ୍ପାଞ୍ଜଳି ଜ୍ଞାପନ କରି ତାଙ୍କୁ ମନେ ପକାଇ ଅଶ୍ରୁବତ୍ସଳ ଭାଷଣ ଦେଇଥିଲେ। ଦେଶ ପାଇଁ ଇନ୍ଦିରା ବହୁ ଉନ୍ନତି କାର୍ଯ୍ୟ କରି ବିଶ୍ୱ ସ୍ତରରେ ଭାରତକୁ ଏକ ପରିଚୟ ସୃଷ୍ଟି କରିବା ସହ ସୁନାର ଭାରତ ଗଠନ କରିବାର ସ୍ୱପ୍ନ ଦେଖିଥିଲେ। ଭାରତକୁ ବିଶ୍ୱର ବିକଶିତ ଦେଶମାନଙ୍କ ସହ ଯୋଡ଼ିବା ପାଇଁ ଯାହା ମୂଳଦୁଆ ପକାଇଥିଲେ, ତାହା ଏବେ କାର୍ଯ୍ୟକାରୀ ହେଉଛି ବୋଲି ଶ୍ରୀ ତ୍ରିପାଠୀ ଆଲୋକପାତ କରି ବୁଝାଇଥିଲେ। ନବରଙ୍ଗପୁରରୁ ତେନ୍ତୁଳିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।